ଯାଜପୁର ନେଉଳପୁରଠାରେ ଗଢ଼ିଥିବା ବଲେ ବଲେ ଢାବାକୁ ନେଇ ବିବାଦ। ଧର୍ମଶାଳା ଭବନ ପରିସରରେ ଥିବା ଏହି ଢାବାଟି ବେଆଇନ ଭାବେ ଚାଲୁଥିବା ଦର୍ଶାଇ ଗତକାଲି ଧର୍ମଶାଳା ବ୍ଲକ ପ୍ରଶାସନ ଲଟକା ଲଗାଇଛି। ୩ ଦିନ ମଧ୍ୟରେ ଢାବାକୁ ଖାଲି କରିବା ପାଇଁ ନୋଟିସ୍ କରାଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଢାବାଟି ଗୋଚର ଜମିରେ ନିର୍ମାଣ କରାଯାଇଛି। ଏଥିରେ ସରକାରୀ ଅନୁଦାନରେ ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏତେ ଦିନ ଧରି କେଉଁଭଳି ବେଆଇନ ଭାବେ ଢାବା ଚାଲୁଥିଲା, ବ୍ଲକ ପ୍ରଶାସନ କିଭଳି ଜାଣିପାରିଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଧର୍ମଶାଳା ବିଡିଓ କହିଛନ୍ତି, ନୋଟିସ୍ ଜାରି କରାଯାଇଛି, ଏ ଦିଗରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଢାବାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କୌଣସି ଭୂମିକା ନାହିଁ, ତାଙ୍କୁ ଅଯଥାରେ ବଦନାମ କରାଯାଉଥିବା ଧର୍ମଶାଳା ବ୍ଲକ ବିଜେଡି ସଭାପତି କହିଛନ୍ତି।
ପ୍ରଶାସନ ଫୁଡ୍ କୋର୍ଟ ସେଇଟା ଆମ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି। କମ୍ପ୍ଲେନ୍ ଆସିଥିଲା କି ସେଠି ଅନଅଥରାଇଜ୍ ଅକୁପାଇ କରିଛନ୍ତି ଲୋକମାନେ ଯେଉଁମାନେ ଢାବା ଦେଇଛନ୍ତି। ତେଣୁ ଆମେ ତାକୁ ୩ ଦିନ ନୋଟିସ୍ ଦେଇକି ତାଙ୍କୁ ଯାହା ତାଙ୍କର ଅଛି ଜିନିଷ ତାକୁ ନେବା ପାଇଁ କହିଛୁ। ତାପରେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ଥିବ ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ। ସରକାରୀ ଅର୍ଥ ସେଇଟା ତ ଫୁଡ୍ କୋର୍ଟଟା ବ୍ଲକ୍ କରିଛି, ସେଇଟା ସରକାରୀ ଅର୍ଥ ହିଁ ସେଠି ବିନିଯୋଗ ହେଇଛି। ଆମ ବ୍ଲକର ଫାଣ୍ଡି ସେଠି ବିନିଯୋଗ ହେଇଛି।
ଯିଏ ନିଲାମ ନେଲା ସେ ତାଙ୍କର ନେଇକି ଯାହା ନିଲାମ ହେଉ, ଟେଣ୍ଡର ହେଉ ବା ଯେମିତି ନେଇଛନ୍ତି, ସେ ନେଇକି ତାଙ୍କ ବ୍ୟବସ୍ଥା କରୁଛନ୍ତି, ବ୍ୟବସାୟ ଚଳାଇଛନ୍ତି। ସେଥିରେ ବିଧାୟକଙ୍କର କିଛି ନାହିଁ।
ଗଣମାଧ୍ୟମରେ
ଚର୍ଚ୍ଚା ହେବ, ସେଥିରେ କିଛି ଅସୁବିଧା ନାହିଁ। ଯେ ଜଣେ ଆଇଲା କ୍ଷମତାକୁ, ଜଣେ ବିରୋଧରେ ରହିଲା, ସମସ୍ତଙ୍କ ଚର୍ଚ୍ଚା ହେବ, ଚର୍ଚ୍ଚାରେ କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ ବିଧାୟକଙ୍କର କିଛି ସମ୍ପୃକ୍ତି ନାହିଁ।
ଅନନୋନ୍ ପର୍ସନକୁ କେମିତି ଦିଆଗଲା ଗଭର୍ଣ୍ଣମେଣ୍ଟ ଜମିରେ? ଗୋଟେ କ୍ୟାମ୍ପସ୍ ଭିତରେ ପୁରା ବାଉଣ୍ଡ୍ରି ହେଇଛି, ୟା ଦେହରେ ଗଭର୍ଣ୍ଣମେଣ୍ଟ ପଇସା କେମିତି ଖର୍ଚ୍ଚ କରାଗଲା, କେମିତି ଦିଆଗଲା? ବିଡ଼ିଓ ୟାର ପୁରା ଇନଭେଷ୍ଟିଗେସନ୍ ହେବା ଦରକାର, ସିବିଆଇ ତଦନ୍ତ ହେବା ଦରକାର। 4000 ଟଙ୍କାରେ ଆମେ ନେଉଥିଲୁ ଆଗେ, 4000 ଟଙ୍କା ଗୋଟେ ପ୍ରୋଗ୍ରାମ୍ କଲେ ଦିଆହେଉଥିଲା। ବର୍ତ୍ତମାନ 60-65 ହଜାର ଟଙ୍କା ନେଉଛି, ଯେଉଁ ଲୋକ କି ଗରିବ ଲୋକ କରିପାରୁନାହାନ୍ତି, ବହୁତ ହଇରାଣ ଅସୁବିଧା ହେଉଛନ୍ତି। ତାପରେ ନେଉଳପୁର ପଇସାଟାକୁ ଆଣିକି ଏଠି ପଞ୍ଚାୟତ ପଇସାକୁ ଏଠି ଇନଭେଷ୍ଟମେଣ୍ଟ କରିଛନ୍ତି।
ଗରିବ ଲୋକଙ୍କର ମାନେ ଉନ୍ନତି ପାଇଁ ହେଇଥିଲା, ଯେଉଁକି ବାହାଘର ସାଗର ବ୍ରତଘର ପାଇଁ ହେଇଥିଲା। ଆମେ 4000 ଟଙ୍କାରେ ଫାଷ୍ଟ ନେଉଥିଲୁ, 4ରୁ 12 ହେଲା, 12ରୁ ହେଇଛି ଏବେ 65,000 ଟଙ୍କା ହେଇଛି। ଯେହେତୁ ଏଠି ଗରିବ ଲୋକଙ୍କର କୌଣସି ମାନେ ରହିବାର ଆସିବାର କୌଣସି ଉପାୟ ନାହିଁ। ଗରିବ ଲୋକ ଇନକମ୍ କେତେ କରିବ କି ଏଠି 65,000 ଟଙ୍କା ଦେଇକି ବାହାଘରଟିଏ କରିବ? ନିପାତ କରାଯାଉ ଆଉ ଆମର ଧର୍ମଶାଳା ଭବନକୁ ନେଉଳପୁର ଗ୍ରାମବାସୀକୁ ହସ୍ତାନ୍ତର।
Geeta Autonomous College. Come and be a part of new learning.